ମଦ୍ୟପାନ କରି ରାତିରେ ଗାଡ଼ି ଚଳାଇଲେ ଜେଲ୍ ଯିବେ ଗାଡ଼ି ଚାଳକ, ସିଜ୍ ହେବ ଗାଡ଼ି। ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଇଲେ ହେବ ବ୍ଲଡ୍ ଟେଷ୍ଟ। ମଦ୍ୟପାନ କରି ଗାଡ଼ି ଚଳାଉଥିବା 13ଟି ଗାଡ଼ିକୁ ଗତକାଲି ସିଜ୍ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ 15 ଜଣଙ୍କୁ ଅଟକ ରଖାଯାଇଛି।
ଆଗାମୀ ନବବର୍ଷ ପାଇଁ ଆମର କମିଶନରେଟ୍ ପୋଲିସ ତରଫରୁ ଯେଉଁମାନେ ରାତିରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଛନ୍ତି ଏବଂ ନିରୀହ ଜନସାଧାରଣଙ୍କ ମୃତ୍ୟୁମୁଖକୁ ଆଣୁଛନ୍ତି, ସେମାନଙ୍କୁ ଆମେ କଣ୍ଟେନ୍ କରିବା ପାଇଁ, ତାଙ୍କୁ ଆମେ ଏଇ ଯେଉଁ ପ୍ରକାର ଡ୍ରାଇଭିଂରୁ ନିବୃତ୍ତ ରଖିବା ପାଇଁ ଗତକାଲି ଆମେ ଆମର ଡମଣା ଛକଟାରେ ଆମେ ଚନ୍ଦ୍ରଶେଖରପୁର ଥାନା, ଇନଫୋସିଟି, ନନ୍ଦନକାନନ ତିନୋଟି ଥାନାର ଆଇଆଇସି ଏବଂ ଷ୍ଟାଫ୍ ସମସ୍ତେ ମିଶି ଆମର ଡିସିପି ସାର୍ଙ୍କର ଆଦେଶ ଅନୁସାରେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ଚେକିଂ କରିଥିଲୁ ଏବଂ ସେହି ସମୟରେ ଆମେ 13 ଜଣ ନିଶାସକ୍ତ ଡ୍ରାଇଭରଙ୍କୁ ଆମେ ଗାଡ଼ି ଚଲାଉଥିବା ଅବସ୍ଥାରେ ପାଇ 13ଟି ଗାଡ଼ି ଆମେ ସିଜର କରିଛୁ ଏବଂ 13 ଜଣ ଯାକ ଡ୍ରାଇଭର କମ୍ ଓନର୍ ସେମାନଙ୍କୁ ଆମେ ଡିଟେନ୍ କରି ରଖିଛୁ। ଏବଂ ସେମାନଙ୍କର ବ୍ରେଥ୍ ଏନାଲାଇଜରରେ ସେମାନଙ୍କର ଯେହେତୁ ପଜିଟିଭ୍ ଆସିଥିଲା, ତାଙ୍କ ରିଡ଼ିଂ ଅଧିକ ଆସିଥିଲା, ସେମାନଙ୍କର ଆଜି ବ୍ଲଡ଼ ସାମ୍ପୁଲ୍ ପୁଣି ଥରେ ଆମେ କଲେକ୍ସନ୍ କରି ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
ତେବେ ଆଗକୁ ନୂଆବର୍ଷ ଆସୁଥିବାରୁ ଏବେ କଡ଼ାକଡ଼ି କରାଯାଉଛି ଟ୍ରାଫିକ୍ ସିଷ୍ଟମ। ବିଳମ୍ବିତ ରାତିରେ ଗାଡ଼ି ଚାଳକମାନେ ମଦ୍ୟପାନ କରି ନିଜ ଜୀବନକୁ ମୃତ୍ୟୁମୁଖକୁ ଟାଣୁଥିବା ସହ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ବିପଦରେ ପକାଉଛନ୍ତି। ତେବେ ବର୍ତ୍ତମାନ ଏହି କଟକଣାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।